ପିଲାମାନେ, ପାରାଗ୍ରାଫକୁ ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରିବା ଶିଖୁଛେ, କେବଳ ଆମର ଟ୍ରାନ୍ସଲେସନ୍ ପାୱାର ଇମ୍ପ୍ରୁଭ୍ ହେଉନି, ଆମେ ଟେନ୍ସକୁ ଭଲ ଭାବରେ ଜାଣିପାରୁଛେ, ଆମର ଭୋକାବ ପାୱାର ବଢ଼ିପାରୁଛି, ଆମକୁ କେଉଁ କେଉଁ ପାରାଗ୍ରାଫରୁ ମୋଟିଭେସନ୍ ମଧ୍ୟ ମିଳୁଛି। ସୋ ପିଲାମାନେ, ଆଜି ମୁଁ ଏମିତି ଗୋଟେ ପାରାଗ୍ରାଫଟେ ନେଇଛି, ଯାହାକୁ ଆମେ ଓଡ଼ିଆରୁ ଇଂରାଜୀ ତ ଅନୁବାଦ କରିବା, ଟ୍ରାନ୍ସଲେଟ୍ ତ କରିବା, ତା ସହିତ ଟେନ୍ସକୁ ଆଇଡେଣ୍ଟିଫାଇ କରିବା, ବାକ୍ୟ କେମିତି ହେଉଛି ଜାଣିବା, ନୂଆ ନୂଆ ୱାର୍ଡ ଶିଖିବା।
ତା ସହିତ ଆଜିର ଭିଡ଼ିଓରେ ଆପଣଙ୍କୁ ସବୁଠୁ ବଡ଼ ମୋଟିଭେସନ୍ ମିଳିବ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଫଟାଫଟ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିବା।
ଦେଖନ୍ତୁ ପିଲାମାନେ, ମୁଁ ଗୋଟିଏ ସେଣ୍ଟେନ୍ସ ନେଇଛି। ତ ଆମେ ସେଇ ସେଣ୍ଟେନ୍ସକୁ ପ୍ରଥମେ ଭଲ ଭାବରେ ପଢିବା ଆଉ ତାକୁ ଟ୍ରାନ୍ସଲେଟ୍ କରିବା। ପିଲାମାନେ, ଦେଖନ୍ତୁ, ଆମର ଫର୍ଷ୍ଟ ସେଣ୍ଟେନ୍ସ, ସଫଳତା ଗୋଟିଏ ଦିନରେ ମିଳେ ନାହିଁ, କିନ୍ତୁ ଯଦି ଦୃଢ଼ ସଂକଳ୍ପ ଅଟ ବା ଦୃଢ଼ ସଂକଳ୍ପ ରୁହ, ତେବେ ଗୋଟିଏ ଦିନ ନିହାତି ମିଳିବ। ଏଇଟା ପିଲାମାନେ ଗୋଟିଏ ସାଧାରଣ ସେଣ୍ଟେନ୍ସ ନୁହେଁ, ଏଇଟା ସତ କଥାଟେ। ପିଲାମାନେ, ଯଦି ଆପଣ ସଫଳତା କୌଣସି ଜିନିଷରେ ଚାହୁଁଛନ୍ତି, ଏମିତି ନାହିଁ କି ଖାଲି ଗଭର୍ଣମେଣ୍ଟ ସର୍ଭିସ ପାଇଁ ଏଇଟା ଜରୁରୀ, ବୁଝିପାରୁଛନ୍ତି? ଯେକୌଣସି ଫିଲ୍ଡରେ ଆପଣ ଯିବାକୁ ଚାହୁଁଛନ୍ତି, ଆପଣଙ୍କର ଡ୍ରିମ୍ କିଛି ବି ହେଇଯାଉ, ତ ସେ ଗୋଟେ ଦିନ, ଗୋଟେ ରାତାରାତି ଆପଣଙ୍କୁ ମିଳିଯିବନି। ପିଲାମାନେ, ଆପଣଙ୍କୁ ଲାଗିକି ରହିବାକୁ ପଡିବ। ହଁ, ଫେଲ୍ୟୁର୍ସ ଆସିବ, ବଟ୍ ଆପଣ ଭାଙ୍ଗି ନ ପଡି ଉଠିକି ପୁଣି ଥରେ ଯଦି ଚାଲିବେ, ଲଗାତାର ଯଦି କାମ କରିବେ, ନିହାତି ଦିନେ ଆପଣଙ୍କୁ ମିଳିପାରିବ। ଏନିୱେଜ ପିଲାମାନେ, ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବା। ସଫଳତା ଗୋଟିଏ ଦିନରେ ମିଳେ ନାହିଁ। ଇଏ ଗୋଟିଏ ସିମ୍ପଲ ସେଣ୍ଟେନ୍ସ, ଆକୁ ପ୍ରଥମେ ଟ୍ରାନ୍ସଲେଟ କରିବା। ଆଚ୍ଛା, ଆମେ କାହା କଥା ଏଠି କହୁଛେ ପିଲାମାନେ? ସଫଳତା କଥା କହୁଛେ, ହଁ ନା? ସଫଳତା କଥା କହୁଛେ। ସଫଳତାର ଇଂଲିଶ କଣ ପିଲାମାନେ, କିଏ କହିପାରିବ? ଯିଏ ଜାଣିଛନ୍ତି, କମେଣ୍ଟ ବକ୍ସରେ ମତେ କମେଣ୍ଟ କରିଦିଅନ୍ତୁ। ପିଲାମାନେ, ସଫଳତା ମାନେ ସକ୍ସେସ୍, ସକ୍ସେସ୍। ଆଚ୍ଛା, ଗୋଟିଏ ଦିନରେ ମିଳେ ନାହିଁ ମାନେ ଏଇଟା ଆମେ କଣ କଥା କହୁଛେ ଏଠି? ଆମେ ଜେନେରାଲ କଥା କହୁଛେ, ମାନେ ଜେନେରାଲି ଏଇଟା ହୁଏନି, ସଫଳତା ଗୋଟେ ଦିନରେ ମିଳେନି। ତ ଯେତେବେଳେ ଆମେ ଜେନେରାଲ କିଛି କଥା କହିଥାଉ, ଜେନେରାଲି ଏଇ କାମଟା ହୁଏ ନାହିଁ, ତ ତାକୁ ଆମେ ସିମ୍ପଲ ପ୍ରେଜେଣ୍ଟରେ ଲେଖିଥାଉ। ପିଲାମାନେ, ସିମ୍ପଲ ପ୍ରେଜେଣ୍ଟରେ ଆମେ କଣ ୟୁଜ କରିଥାଉ ନେଗେଟିଭ ବାକ୍ୟରେ? Do not କିମ୍ବା ଡଜ୍ not. ତ ଏଠି ଯେହେତୁ ସକ୍ସେସ କଥା ଆମେ କହୁଛେ, ତ ଡଜ୍ not use କରିବା। ପିଲାମାନେ, କଣ ୟୁଜ କରିବା? Does not. Success does not, ଆଚ୍ଛା, ମିଳେ ନାହିଁ ବା ଘଟେ ନାହିଁ, ଇଏ ତ ଆମେ କହିବାକୁ ଚାହୁଁଛେ, ତ ଆମେ ହାପେନ୍ ୱାର୍ଡ ଏଠି ୟୁଜ କରିପାରିବା। Success does not happen. Okay, success doesn't happen. ଧ୍ୟାନ ଦେଇଥାନ୍ତୁ ପିଲାମାନେ, ଏଠି ହାପେନ୍ ଲେଖିବେ, ହାପେଣ୍ଡ ଲେଖିବେନି। କାହିଁକି ନା ଡଜ୍ ପରେ ଭର୍ବ ଫର୍ଷ୍ଟ ଫର୍ମ ଥାଏ, ବୁଝିପାରୁଛନ୍ତି? So success doesn't happen in one day. ଗୋଟେ ଦିନରେ ସକ୍ସେସ୍ ମିଳେ ନାହିଁ। Success doesn't happen in one day. କିନ୍ତୁ, କିନ୍ତୁର ଇଂଲିଶ ପ୍ରଥମେ ଲେଖିଦବା ପିଲାମାନେ, ବଟ୍। ଓକେ, କିନ୍ତୁର ଇଂଲିଶ ଆମେ ଲେଖିଦେଲେ ବଟ୍। ତାପରେ ଆଉ ଗୋଟେ ସେଣ୍ଟେନ୍ସ ରହିଛି, ଯଦି ଦୃଢ ସଂକଳ୍ପ ଅଟ ବା ଯଦି ଦୃଢ ସଂକଳ୍ପ ରୁହ, ତେବେ ତାହେଲେ କଣ ହବ? ତେବେ ଗୋଟେ ଦିନ ନିହାତି ଆପଣଙ୍କୁ ସକ୍ସେସ ମିଳିବ, ବୁଝିପାରୁଛନ୍ତି? ସୋ ଯଦି ଦୃଢ ସଂକଳ୍ପ ଅଟ, ଯଦି ଏଇ କାମ କର, ମାନେ if ବାଲା ସେଣ୍ଟେନ୍ସ ଆସିଗଲା, ବୁଝିପାରୁଛନ୍ତି? ବଟ୍ if you, okay, ଯଦି ତୁମେ ଦୃଢ ସଂକଳ୍ପ ଅଟ ବା ଦୃଢ ସଂକଳ୍ପ ରୁହ, ଏଇଆ ତ କୁହାଯାଇଛି। ଦୃଢ ସଂକଳ୍ପ ଅଟ, ତ ଆମେ କଣ ଲେଖିବା? You ପରେ ଆର୍ ଲେଖିବା, simple sentence. Okay, if you are determined, କଣ ଲେଖିବା? ଡିଟରମାଇଣ୍ଡ। ଡିଟରମାଇଣ୍ଡ ମାନେ ଦୃଢ ସଂକଳ୍ପ। If you are determined. ଦେଖନ୍ତୁ ପିଲାମାନେ, ତାପରେ ଆମର ବାକ୍ୟ କଣ ରହିଛି? ତେବେ ଗୋଟେ ଦିନ ନିହାତି ମିଳିବ। ମାନେ କିଏ ମିଳିବ ପିଲାମାନେ? ସକ୍ସେସ ମିଳିବ। ଏଇ ପାର୍ଟଟା ଆମର ରହିଲା, ହଁ ନା? ତେବେ ଗୋଟେ ଦିନ ନିହାତି ମିଳିବ। ତ ଏଠି ଆପଣ ଚାହିଁଲେ କମା ଲଗେଇକି ରେଷ୍ଟ ଏଇ ଯୋଉ ପାର୍ଟକୁ ଲେଖିପାରିବେ, ନହେଲେ ଦେନ୍ ୱାର୍ଡ ମଧ୍ୟ ୟୁଜ କରିପାରିବେ କମା ବଦଳରେ। ଓକେ, ଆଚ୍ଛା, କଣଟା ମିଳିବ ପିଲାମାନେ? ସକ୍ସେସ ମିଳିବ, ଆଗକୁ ମିଳିବ, ଗୋଟେ ଦିନ ମିଳିବ। ତାମାନେ ଏଇଟା କୋଉ ଭଳିଆ ବାକ୍ୟ ଆପଣ ଭାବୁଛନ୍ତି? ଏଇଟା ସିମ୍ପଲ ତ ସେଣ୍ଟେନ୍ସ ପିଲାମାନେ, ବଟ୍ ଇଏ ଆଗାମୀ ସମୟରେ ମିଳିବ, ନିହାତି ଆଗାମୀ ସମୟରେ ଗୋଟେ ଦିନ ମିଳିବ। ତାମାନେ ଆଗାମୀ ସମୟ କଥା କହୁଛେ, ମାନେ ଏଇଟା ଫ୍ୟୁଚର ବାକ୍ୟ ହେଇଗଲା, ଫ୍ୟୁଚର ସିମ୍ପଲର ବାକ୍ୟ ହେଇଗଲା। ତାହେଲେ ଏଠି ସବଜେକ୍ଟ ଆମେ କାହାକୁ ନବା? ସକ୍ସେସକୁ ନେଇପାରିବା। ସକ୍ସେସ, ସକ୍ସେସ ଆପଣ ରିପିଟ ନ କରିକି ସକ୍ସେସ ବଦଳରେ ଇଟ୍ ୱାର୍ଡ ୟୁଜ କରିପାରିବେ। କରିପାରିବା ନା ନାଇଁ? ଭେରି ଗୁଡ ପିଲାମାନେ। ତ ଆମେ ଏଠି ଇଟ୍ ଲେଖିଦେବା। It will. ଆଚ୍ଛା, ନିହାତି, ନିହାତି ମାନେ ସିଓରଲି ୱାର୍ଡ ଆପଣ ୟୁଜ କରିପାରନ୍ତି କିମ୍ବା ଡେଫିନେଟଲି ୱାର୍ଡ ମଧ୍ୟ ଆପଣ ୟୁଜ କରିପାରିବେ। It will Definitely. Okay, it will definitely happen, ହଁ ନା, ଘଟିବ ବା ମିଳିବ। It will definitely happen in one day. ଗୋଟେ ଦିନ ଆପଣଙ୍କୁ ସକ୍ସେସ୍ ନିହାତି ମିଳିବ ବା ନିହାତି ତୁମ ସହିତ ସକ୍ସେସ୍ ଘଟିବ। ବୁଝିପାରୁଛନ୍ତି ତ? ବାକ୍ୟ ହେଇଯାଇଛି ଏଇଠି ଆମର କମ୍ପ୍ଲିଟ। ଦେଖିଲେ ଆପଣ, ଗୋଟିଏ ଲମ୍ବା ସେଣ୍ଟେନ୍ସ ନେଲି, ଗୋଟିଏ ଲମ୍ବା ସେଣ୍ଟେନ୍ସ ନେଲି, ସେଠି ଆପଣ ଭେରାଇଟି ଟାଇପର ଟେନ୍ସ ଆପ୍ଲାଏ ହେଲା, ଜାଣିପାରିଲେ? ଫର୍ଷ୍ଟ ସେଣ୍ଟେନ୍ସରେ ଏଠି ଆପଣଙ୍କୁ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଆପ୍ଲାଏ ହେଲା। ତାପରେ ଆପଣ ଏକଦମ ସିମ୍ପଲ, ମାନେ ଏକଦମ ପ୍ରେଜେଣ୍ଟ ସିମ୍ପଲର ବାକ୍ୟ ଆପଣ ଲେଖିଲେ ବିନା ଟେନ୍ସ ବାଲା, ଯୋଉଠି ଆପଣ ଆକ୍ସନ ଭର୍ବ କିଛି ନାହିଁ।
ତାପରେ ଯୋଉ ଆଉ ଗୋଟେ ସେଣ୍ଟେନ୍ସ ଯୋଡି ହେଇଛି ବାକ୍ୟରେ, ସେଟା ରହିଲା ଫ୍ୟୁଚର ସିମ୍ପଲରେ, ହଁ ନା ପିଲାମାନେ? ଫ୍ୟୁଚର
ସିମ୍ପଲରେ ରହିଲା, ଫ୍ୟୁଚର ସିମ୍ପଲରେ। ତ ଆପଣ ଦେଖିପାରୁଛନ୍ତି, ଗୋଟିଏ ସେଣ୍ଟେନ୍ସରେ ଭେରାଇଟି ଟାଇପର ଟେନ୍ସ ଆପ୍ଲାଏ ମଧ୍ୟ ହେଇପାରୁଛି ଆଉ ଆପଣମାନେ ଅତି ସହଜରେ ତାକୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ ମଧ୍ୟ କରିଦେଇ ପାରିଲେ। ସେଣ୍ଟେନ୍ସଟି କଣ ହେଲା, ଗୋଟେ ଥର ନିହାତି ପଢି ରଖିବା। Success doesn't happen in one day, but if you are determined, it will definitely happen in one day. ଜାଣିପାରିଲେ ପିଲାମାନେ? ସୋ କେମିତି ଲାଗିଲା ଏଇ ସେଣ୍ଟେନ୍ସଟି? ଆମେ ଟ୍ରାନ୍ସଲେଟ କଲେ କେମିତି ଲାଗିଲା, ଆପଣମାନେ ମତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଇଜି ଲାଗିଲା ନା? ଭେରି ଗୁଡ୍ ପିଲାମାନେ। ସୋ ଚାଲନ୍ତୁ ଏବେ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ସେକେଣ୍ଡ ସେଣ୍ଟେନ୍ସ। ସେକେଣ୍ଡ ସେଣ୍ଟେନ୍ସ ଟିକେ ଲମ୍ବା ରହିଛି, ବଟ୍ ବିଲିଭ ମି ପିଲାମାନେ, ଆମେ ୟାକୁ ଅତି ସହଜରେ ଟ୍ରାନ୍ସଲେଟ କରିଦେବା ଆଉ ଅତି ସୁନ୍ଦର ସୁନ୍ଦର ଟେନ୍ସ ଏଥିରେ ଆପ୍ଲାଏ ହବ। ଦେଖନ୍ତୁ, ଆପଣଙ୍କ ରାସ୍ତାରେ ଆସୁଥିବା ଅବରୋଧ ଆପଣଙ୍କୁ ରୋକିବା ପାଇଁ ନୁହେଁ, ବରଂ ଆପଣଙ୍କର ଅସଲି ଶକ୍ତି ସହ ପରିଚୟ କରାଇବାକୁ ଆସିଥାଏ। ସତରେ ପିଲାମାନେ, ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଲୁଚିକି ଅଛି। ଆପଣ ତାକୁ ଚିହ୍ନିବାରେ ଡେରି କରୁଛନ୍ତି। ଟିକେ ଫେଲିୟର୍ସ ଆସିଲେ, ଟିକେ ଆପଣଙ୍କର କିଛି ଅବଷ୍ଟାକଲ ଆସିଗଲା, ଆପଣଙ୍କର କିଛି ବାଧାବିଘ୍ନ ଆସିଗଲା, ଆପଣ ଡରି ଯାଇକି ହଟି ଯାଉଛନ୍ତି। ବଟ୍ ରାସ୍ତାରେ ତ ଆସିବ ପିଲାମାନେ। ଯେକୌଣସି କାମ କରନ୍ତୁ, ଆପଣଙ୍କୁ ନେଚର ପ୍ରଥମେ ଟେଷ୍ଟ କରେଇବ, ଆପଣଙ୍କୁ ଭଗବାନ ପ୍ରଥମେ ଟେଷ୍ଟ କରେଇବେ ଯେ ଆପଣ ଏଇ କାମ କରିବାରେ ଯୋଗ୍ୟ ନା ନାହିଁ। ତ ସେଇଥିପାଇଁ ଅବଷ୍ଟାକଲ୍ସ ଆସେ ପିଲାମାନେ, ଏଇଟା ସତ କଥା। ତ ଆପଣ ଡରନ୍ତୁ ନାହିଁ। ସେ ଯୋଉ ଅବରୋଧ ଆସୁଛି, ସେ ଯୋଉ ଅବଷ୍ଟାକଲ୍ସ ଆସୁଛି ନା, ସିଏ ଆପଣଙ୍କୁ ରୋକିବା ପାଇଁ ନୁହେଁ, ବରଂ ଆପଣଙ୍କର ଅସଲି ଶକ୍ତି, ଆପଣଙ୍କର ଯାହା ବି ଅସଲି ଷ୍ଟ୍ରେନ୍ଥ ରହିଛି ନା, ତାକୁ ଆପଣଙ୍କ ସହ ପରିଚୟ କରାଇବା ପାଇଁ ଆସେ ଯେ ଆପଣଙ୍କ ଭିତରେ ଏମିତି ପ୍ରତିଭା ଅଛି। ତ ଆପଣଙ୍କୁ କଣ କରିବାର ଅଛି? ଯେତେବେଳେ ଅବଷ୍ଟାକଲ୍ସ ଆସୁଛି, ଯେତେବେଳେ ପ୍ରୋବ୍ଲେମ ଆସୁଛି, ଆପଣ ତାକୁ ଫେସ୍ କରନ୍ତୁ, ଫେସ୍ କରିବାର ସାମର୍ଥ୍ୟ ରଖନ୍ତୁ, ତେବେ ଯାଇ ଆଗକୁ ବଢେଇ ପାରିବେ। ବୁଝିପାରୁଛନ୍ତି ତ? ସେଣ୍ଟେନ୍ସଟିକୁ କେମିତି ଟ୍ରାନ୍ସଲେଟ କରିବା ଦେଖନ୍ତୁ। ଆପଣଙ୍କ ରାସ୍ତାରେ ଆସୁଥିବା ଅବରୋଧ ଆପଣଙ୍କୁ ରୋକିବା ପାଇଁ ନୁହେଁ, ଏତିକି ପ୍ରଥମେ ଟ୍ରାନ୍ସଲେଟ କରିଦବା। ଓକେ, ଏତିକି ଆମେ ପ୍ରଥମେ ଟ୍ରାନ୍ସଲେଟ କରିଦବା। ଆଚ୍ଛା, ଏଠି ସବଜେକ୍ଟ କିଏ ପିଲାମାନେ? ଆମେ କାହା କଥା କହୁଛେ ଏଠି? ଆମେ କହୁଛେ ପିଲାମାନେ ଯେ ଆପଣଙ୍କ ରାସ୍ତାରେ ଯୋଉ ଅବଷ୍ଟାକଲ୍ସ ଆସୁଛି ନା, ତାରି କଥା। ତାମାନେ ଏତିକ କଣ ସବଜେକ୍ଟ? ହଁ ପିଲାମାନେ, ମାନେ ଏତିକ ଫ୍ରେଜ ଆପଣଙ୍କର ସବଜେକ୍ଟ ହେଇଯିବ। ଓକେ, ତ ସେଣ୍ଟେନ୍ସ କେମିତି ଲେଖିବା, କୋଉ ଟେନ୍ସ ଆପ୍ଲାଏ କରିବା? ଆପଣଙ୍କୁ ରୋକିବା ପାଇଁ ନୁହେଁ, ତାମାନେ ଜେନେରାଲ କଥା ଆମେ କହୁଛେ ଯେ ଆପଣଙ୍କ ରାସ୍ତାରେ ଆସୁଥିବା ଅବରୋଧ ଜେନେରାଲି ରୋକିବା ପାଇଁ ଆସେନି। ଜେନେରାଲି କହିଲି ମାନେ ସାଧାରଣତଃ ସ୍ୱଭାବତଃ ଏମିତି ହୁଏ ନାହିଁ। ତ ଏଇଟା କୋଉ ଟେନ୍ସ? ପ୍ରେଜେଣ୍ଟ ସିମ୍ପଲ। ହଁ, ତ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ବାକ୍ୟ ରହିଛି। ଯେମିତି ମୁଁ ଏବେ ଆପଣଙ୍କୁ କହିକି ଆସୁଥିଲି, ସବଜେକ୍ଟ ସହିତ do not କିମ୍ବା ଡଜ୍ not use କରିବା। ସବଜେକ୍ଟ ଦେଖିବା, ଯଦି ପ୍ଲୁରାଲ ରହିଛି ତାହେଲେ do not, subject ଯଦି ସିଙ୍ଗୁଲାର ରହିଛି ତାହେଲେ ଡଜ୍ not, ହଁ ନା? ସୋ ଆପଣଙ୍କ ରାସ୍ତାରେ ଆସୁଥିବା ଅବରୋଧ, ତା ମାନେ ଅବରୋଧ ମାନେ ଅବଷ୍ଟାକଲ୍ସ, ହଁ ନା? ତ ଆମେ ଲେଖିପାରିବା the obstacles of your path, ହଁ ନା? ଆପଣଙ୍କ ରାସ୍ତାରେ ଆସୁଥିବା ଅବଷ୍ଟାକଲ ମାନେ the obstacles of your path ଆସେ ନାହିଁ, ଏମିତି ଆସେ ନାହିଁ। ଦ ଏତିକି ଆମର ସବଜେକ୍ଟ ହେଇଗଲା ପିଲାମାନେ, the obstacles of your path, ଆପଣଙ୍କୁ ରୋକିବା ପାଇଁ ନୁହେଁ। ଆସୁଥିବା ଯୋଉ ଅବଷ୍ଟାକଲ୍ସ ଆସେ ନା, ତ ଆପଣଙ୍କୁ ରୋକିବା ପାଇଁ ନୁହେଁ। ତ ଆମେ କହିପାରିବା do not ବା don't କମ୍, ଆସେ ନାହିଁ, don't come to, ରୋକିବା ପାଇଁ ନୁହେଁ, ଟୁ ଷ୍ଟପ୍ you, ହଁ ନା?
ତ ଆମର ଫର୍ଷ୍ଟ ପାର୍ଟ କମ୍ପ୍ଲିଟ ହେଇସାରିଛି। ସେଣ୍ଟେନ୍ସଟି କ'ଣ ହେଇଛି ପିଲାମାନେ? The obstacles of your path don't come to stop you. ଆପଣଙ୍କୁ ରୋକିବା ପାଇଁ ଆସିନଥାଏ, ବରଂ ଆପଣଙ୍କର ଅସଲି ଶକ୍ତି ସହ ପରିଚୟ କରାଇବାକୁ ଆସିଥାଏ, ହେଲା। ବରଂ ଆପଣ ଚାହିଁଲେ ବଟ୍ ୱାର୍ଡ ଲେଖିପାରିବେ, ନହେଲେ ଗୋଟେ କମା ଲଗେଇଦେଲେ ମଧ୍ୟ ଆପଣଙ୍କ ବାକ୍ୟ ଚାଲିବ, ଠିକ ହବ। ଆପଣଙ୍କର ଅସଲି ଶକ୍ତି ସହ ପରିଚୟ କରାଇବାକୁ ଆସିଥାଏ। ବଟ୍ ପିଲାମାନେ, କିଏ ଆସିଥାଏ? ସବଜେକ୍ଟ କିଏ? କିଏ ଆସିଥାଏ ଆପଣଙ୍କୁ ଅସଲି ଶକ୍ତି ସହ ପରିଚୟ କରିବା ପାଇଁ? ସେ ଅବଷ୍ଟାକଲ୍ସ ଗୁଡାକ। ତ ସେଇ ଅବଷ୍ଟାକଲ୍ସ ଗୁଡାକ ପାଇଁ ଆମେ ଦେ ୱାର୍ଡ ୟୁଜ କରିପାରିବା ନା ନାହିଁ? ବୁଝିପାରୁଛନ୍ତି? ତ ଆମେ ଏଠି ଦେ କୁ ଲେଖିବା। ବଟ୍ ଦେ କମ୍, ସେମାନେ ଆସିଥାନ୍ତି ବା ସେଇ ଅବଷ୍ଟାକଲ୍ସ ଗୁଡାକ ଆସିଥାନ୍ତି। ବଟ୍ ଦେ କମ୍, କଣ ପାଇଁ ଆସିଥାନ୍ତି? କାମ ତାଙ୍କର କଣ ଥାଏ? ପରିଚୟ କରାଇବାକୁ, ହଁ ନା? But they come to introduce, ହଁ ନା? ଟୁ ଇଣ୍ଟ୍ରୋଡ୍ୟୁସ, ଟୁ ଇଣ୍ଟ୍ରୋଡ୍ୟୁସ କାହାକୁ ପିଲାମାନେ? ଆପଣଙ୍କୁ। ଟୁ ଇଣ୍ଟ୍ରୋଡ୍ୟୁସ you, ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରାଇବାକୁ ଆସିଥାଏ। They come to introduce you କାହା ସହିତ ପିଲାମାନେ? ଆପଣଙ୍କର ଅସଲି ଶକ୍ତି ସହ। ଆପଣଙ୍କୁ ଆସିଥାଏ ଆପଣଙ୍କ ଅସଲି ଶକ୍ତି ସହ ପରିଚୟ କରାଇବାକୁ। But they come to introduce you to your true, है ନା, ଠିକ ଅସଲି true strength, true strength, true strength ସହିତ ପରିଚୟ କରାଇବାକୁ ଆସିଥାଏ। ଦେଖନ୍ତୁ ପିଲାମାନେ, ଏଠି ଦିଟା ଛୋଟ ଛୋଟ ବାକ୍ୟ ଥିଲା, ଯୋଉଟା ମିଶିକି ଗୋଟେ ବଡ ବାକ୍ୟଟେ ଥିଲା। ବଟ୍ ଦିଟା ଯାକ ବାକ୍ୟ ଆପଣ ଦେଖିଲେ ପ୍ରେଜେଣ୍ଟ ସିମ୍ପଲରେ ବନାଗଲା। ଗୋଟେ ତ ନେଗେଟିଭ ଆଉ ଗୋଟେ ପଜିଟିଭ ବାକ୍ୟ। ସେଣ୍ଟେନ୍ସଟି କଣ ହେଲା ଦେଖନ୍ତୁ। The obstacles of your path don't come to stop you, they come to introduce you to your true strength. ଜାଣିପାରିଲେ ପିଲାମାନେ? କେମିତି ଲାଗିଲା? ଅତି ସହଜରେ ଆପଣ ଏଇ ସେଣ୍ଟେନ୍ସଟିକୁ ଟ୍ରାନ୍ସଲେଟ କରିଦେଲେ ନା? ଯଦି ଆପଣମାନେ ଆଜି ଅତି ସହଜରେ ବଡ ବଡ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିଦଉଛନ୍ତି, ତାହେଲେ କ୍ଲାସକୁ ଯୋଉମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ। ଆପଣମାନଙ୍କ ଡିୟର ଆଣ୍ଡ ଡିୟର ପାଖକୁ କ୍ଲାସକୁ ସେୟାର କରନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କରିଦେଲେ ନା? ସୋ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କଣ ରହିଛି ପିଲାମାନେ।
ଦେଖନ୍ତୁ ପିଲାମାନେ, ଆମର ଲାଷ୍ଟ ସେଣ୍ଟେନ୍ସ ଆଉ
ଏଇ ସେଣ୍ଟେନ୍ସରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଦେଖନ୍ତୁ, ବାସ୍ ନିଜ ଉପରେ ଭରସା ରଖ ଏବଂ ପ୍ରତ୍ୟେକ ଦିନ ଗୋଟିଏ ପାଦ ଆଗକୁ ପକେଇ ଚାଲ। ଏହି ବାକ୍ୟ କହିଛି, ନିଜ ଉପରେ କେବଳ ଭରସା ରଖି ଗୋଟେ ଷ୍ଟେପ ଆଗକୁ ପକେଇ ଚାଲ, ଯାହା ଫଳରେ ଆପଣଙ୍କୁ ନିଜକୁ ମୋଟିଭେଟ ହେବ। ବୁଝିପାରୁଛନ୍ତି? ଆପଣ ନିଜେ ମୋଟିଭେଟ ହେଇପାରିବେ, ଆପଣଙ୍କୁ କୌଣସି ମୋଟିଭେସନର ଜରୁରତ ନାହିଁ, ଦରକାର ନାହିଁ। ତ ବାକ୍ୟ କେମିତି ହବ ପିଲାମାନେ? ବାସ୍ ନିଜ ଉପରେ ଭରସା ରଖ। ଇଏ ଗୋଟିଏ ସେଣ୍ଟେନ୍ସ, କମ୍ପ୍ଲିଟ ସେଣ୍ଟେନ୍ସ, ତାକୁ ଗୋଟେ କଞ୍ଜକ୍ସନ ଯୋଡ଼ିଛି ଏବଂ ଆଉ ଗୋଟେ ସେଣ୍ଟେନ୍ସ ରହିଛି, ପ୍ରତ୍ୟେକ ଦିନ ଗୋଟେ ପାଦ ଆଗକୁ ପକେଇ ଚାଲ ବା ପକେଇ ଥାଅ, ଏଇଆ କୁହାଯାଇଛି। ବାସ୍ ନିଜ ଉପରେ ଭରସା ରଖ, ଇଏ ତ ଏକଦମ ସିମ୍ପଲ, ହଁ ନା? ବାସ୍ ଆମେ ଲେଖିପାରିବା ଜଷ୍ଟ, ଆଚ୍ଛା, ଭରସା ରଖ ବା ବିଶ୍ୱାସ ରଖ, ବିଲିଭ ୱାର୍ଡ ଆମେ ୟୁଜ କରିପାରିବା। Just believe in yourself, ହଁ ନା? ନିଜ ଉପରେ ଭରସା ରଖ। Just believe in yourself ହେଇଗଲା ଆମର କମ୍ପ୍ଲିଟ। ଏବଂ ମାନେ ଆଣ୍ଡ ଲେଖିଦବା, ପ୍ରତ୍ୟେକ ଦିନ ଗୋଟେ ପାଦ ଆଗକୁ ପକେଇ ଚାଲ। ଆଚ୍ଛା, ପକେଇ ଚାଲୁଥାଅ ବା ପକେଇ ଚାଲ, ଏଇଆ ତ ଆମେ କହିବାକୁ ଚାହୁଁଛେ। କୌଣସି କାମ କରି ଚାଲ। ଏବେ ଏବେ ମୁଁ ଗୋଟେ ଭିଡିଓ ପୋଷ୍ଟ କରିଥିଲି, ଯୋଉଥିରେ କିପ୍ ର ସବୁତକ ୟୁଜ ଆପଣଙ୍କୁ ଶିଖେଇଥିଲି, ହଁ ନା? କୌଣସି କାମ କରୁଥାଅ ବା କୌଣସି କାମ କରିଚାଲ, ଏଇଆ ତ କୁହାଯାଇଛି। ଗୋଟେ ଷ୍ଟେପ ଆଗକୁ ପକେଇ ଚାଲ, ପ୍ରତ୍ୟେକ ଦିନ ନ ଅଟକିକି ବଢି ଚାଲ। ଆପଣଙ୍କ କାମରେ ଗୋଟେ ପାଦ ସବୁବେଳେ ଆଗକୁ ରଖୁଥାଅ, ମାନେ ଆପଣଙ୍କ କାମକୁ ସେମିତି କଣ୍ଟିନ୍ୟୁସଲି କରୁଥାଅ, ପ୍ରତ୍ୟେକ ଦିନ ନୂଆ ନୂଆ ଶିଖିବା ପାଇଁ ଚେଷ୍ଟା କରୁଥାଅ। ଏଇଆ କହିବାକୁ ସେଣ୍ଟେନ୍ସର ଲକ୍ଷ୍ୟ, ନା କି ଆପଣ କେବଳ ପାଦ ଘରେ ଥୋଇବେ। ବୁଝିପାରୁଛନ୍ତି ତ? ସେଣ୍ଟେନ୍ସ କେମିତି ହବ? କିପ୍ ୱାର୍ଡ ଆମେ ୟୁଜ କରିବା। ଆଣ୍ଡ କିପ୍, है ନା, ରଖୁଥାଅ ବା ପକଉଥାଅ। ଆଣ୍ଡ କିପ୍ ମୁଭ୍, ହଁ ନା, ଆଗକୁ ମାଡି ଚାଲ ବା ଆଗକୁ ରଖୁଥାଅ। And keep moving one step, ହଁ ନା, ଗୋଟେ ପାଦ, ୱାନ୍ ଷ୍ଟେପ୍ ଫରୱାର୍ଡ, ହଁ ନା, ଫରୱାର୍ଡ ମାନେ ଆଗକୁ ପକଉଥାଅ, ଫରୱାର୍ଡ, ଫରୱାର୍ଡ ପ୍ରତ୍ୟେକ ଦିନ, ମାନେ ସମୟକୁ ଆମେ ଶେଷରେ ଲେଖିଦବା ପିଲାମାନେ, ଏଭ୍ରି ଡେ। ତ ବାକ୍ୟ ହେଇଯାଇଛି ଏଇଠି ଆମର କମ୍ପ୍ଲିଟ ପିଲାମାନେ, ସେଣ୍ଟେନ୍ସ ଆମର କମ୍ପ୍ଲିଟ ହେଇଯାଇଛି। ତ ସେଣ୍ଟେନ୍ସଟି କଣ ରହିଛି ଦେଖିନବା। Just believe in yourself and keep moving one step forward every day. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଗୋଟେ ସ୍ମଲ୍ ପାରାଗ୍ରାଫଟେ, ଯାହାର ମାତ୍ର ତିନୋଟି ସେଣ୍ଟେନ୍ସ ଥିଲା, ବଟ୍ ଟିକେ ଲମ୍ବା ସେଣ୍ଟେନ୍ସ ଥିଲା। ସେଥିପାଇଁ ମୁଁ ଗୋଟିଏ ଗୋଟିଏ ସେଣ୍ଟେନ୍ସ ଦେଲି, ଯାହାଫଳରେ ଆପଣ ଅତି ସହଜରେ ଏ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ଶିଖିପାରିଲେ। ସୋ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଟ୍ରାନ୍ସଲେସନ ସହିତ ବହୁତ ମୋଟିଭେସନ ମଧ୍ୟ ମିଳିଥିବ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି ଆଉ ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଫଟାଫଟ କ୍ଲାସକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।